ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଗଣେଶ ଚତୁର୍ଥୀ। ତ ବହୁତ ଦିନ ହେଲା ଲଙ୍ଗ୍ ବ୍ଲଗ୍ ବନେଇ ନଥିଲି, ସର୍ଟ ବ୍ଲଗ୍ ବନାଉଥିଲି, କାହିଁକିନା ଲଙ୍ଗ୍ ବ୍ଲଗ୍ ବନେଇଲେ ବି ମାନେ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ତ ଏମିତିରେ ବି ଲଙ୍ଗ୍ ବ୍ଲଗ୍ ଦେଖିବା ପାଇଁ କିଏ ପସନ୍ଦ ବି କରୁନାହାନ୍ତି, ଏତେ ଲମ୍ବା ଲମ୍ବା ଭିଡ଼ିଓ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ରେଡ଼ି, ଠାକୁର ପୂଜା କରିକି। ଗୁନୁ ମ୍ୟାଡ଼ାମ୍ ରେଡ଼ି ତାଙ୍କର ନୂଆ ଡ୍ରେସ୍ ପିନ୍ଧିକି। ଯେହେତୁ ତାଙ୍କୁ ଜ୍ୱର, ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ଟନସିଲ୍ ବାହାରିଛି, ତ ସେଥିପାଇଁ ସେ ସ୍କୁଲ 2 ଦିନ ହେଲା ଯାଉନଥିଲା। ଭାବିଥିଲା ଆଜି ଯାଇକି ଟିକେ ପୁଷ୍ପାଞ୍ଜଳି ଦେଇକି ଭୋଗ କରିକି ଆସିବ, ହେଲେ ବର୍ଷା ଦେଲେନି ସାଥ। ଆଉ ତାଙ୍କର ସ୍କୁଲ ରାସ୍ତା ବହୁତ ଯେହେତୁ ଖରାପ ଥିଲା, ସେଥିପାଇଁ ସ୍କୁଟିରେ ଆଉ ଯାଇନାହାନ୍ତି। ବର୍ଷା ହେଉଛି, ପୁଣି ଛାଡ଼ି ହେଉଛି। ବାପା ଆସିକି ଗାଧେଇ ପାଧେଇକି ଏଠି ଉଣ୍ଡୁଛନ୍ତି। ତାଙ୍କୁ କୁହାଯାଇଥିଲା ଜଲ୍ଦି ଆସିବ, ସ୍କୁଲ ନେଇକି ଯିବ। ସକାଳୁ ଆମର ଏଇ ତ ମୋର ଖୁଦୁରୁକୁଣୀ, ଯେଉଁଟାକି ଆପଣ ସର୍ଟ ବ୍ଲଗ୍ରେ ଦେଖୁଥିବେ। ଆଉ ରହିଲେ ଆମର ଏଇଠି ଦେଖୁନ, ଝିଅ ବୁନ୍ଦି ରଖିଦେଇଛି ଏଇଠି। ଆମ ଘରର ଯେତେକ ଗଣପତି ବାପା ଥିଲେ, ସମସ୍ତଙ୍କୁ ଏଠି ଏକାଠି କରାହେଇଛି। ଠାକୁର ଘର ତ ଅଛି। ତ ଝିଅ ସମସ୍ତଙ୍କୁ ଫୁଲ ଦେଇ, ଦୀପ ବୁଲେଇ, ପୂଜା କରି ତା କଣ୍ଢେଇକି ବି ଆଣିଛି। ସିଏ ବି କୁଆଡ଼େ ମୁଣ୍ଡିଆ ମାରିବ। କେମିତି ମୁଣ୍ଡିଆ ମାରିଲା ସେ? ଦେଖିଦେବି କେମିତି ମୁଣ୍ଡିଆ ମାରୁଛି ସେ, କେମିତି ମୁଣ୍ଡିଆ ମାରୁଛି ଏମିତି। ହଁ, ତା ମୁହଁ ତ ଚୁଟିରେ ଗୁଡ଼େଇ ହେଇଯାଇଛି, ସିଏ ତ ଠାକୁରଙ୍କୁ ଦେଖିପାରୁନି। ହଁ, ଏମିତି। ଆଚ୍ଛା, ବାପା ତାଙ୍କର ନୂଆ ଡ୍ରେସ୍ ବାହାର କଲେ। ହଉ, ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଘର ପାଖାପାଖି ଗଣପତି ପେଣ୍ଡାଲ ଦେଖିବାକୁ ଆମେ ବାହାରି ଗଲୁ। ଠିକ୍ ଘରୁ ବାହାରିଲା ବେଳକୁ ନନନ୍ଦ ଆଉ ଦିଅର ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ଗଣପତି ବାବା ଦର୍ଶନ କରିବାରେ ବି ହେବ। ତାଙ୍କର ଗୋଟେ କାଲି ନ୍ୟୁ ଫୋନ୍ଟେ ମୁଁ ଏଠି ରିସିଭ୍ କରିଥିଲି, ସେଇଟା ନେବାକୁ ଆସିଥିଲେ। ତ ଯେହେତୁ ଆମେ ଟିକେ ଏଇ ପାଖାପାଖି ବୁଲିବାକୁ ଯାଉଥିଲୁ, ନଣନ୍ଦ ଦିଅରଙ୍କୁ କହିଲୁ ଯେ ଚଲ ଆମ ସାଙ୍ଗରେ ବି ଟିକେ ବୁଲି ଆସିବ, ଫୋନ୍ ତ ନେବ। ତ ଦେଖିପାରୁଥିବେ, ଫାଷ୍ଟ ଆସିକି ଆମେ ଏଠି ପହଞ୍ଚିଗଲୁ ପୁଷ୍ପାଞ୍ଜଳି ଦେବାକୁ, ହେଲେ ପୂଜା ଷ୍ଟାର୍ଟ ହେଇନଥିଲା। 2 ମିନିଟ୍ ବସିଛୁ କି ନାହିଁ, ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। 15-20 ମିନିଟ୍ ସେଠି ବସିବାକୁ ପଡ଼ିଲା। ପୂଜା ଯେହେତୁ ଜଷ୍ଟ ଷ୍ଟାର୍ଟ ହେଉଥିଲା, ଟିକେ ଟାଇମ୍ ଲାଗିବ ବୋଲି ଆମେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଥିଲୁ। ଦର୍ଶନ କରିକି ଛତା ଧରିକି ଗାଡ଼ି ଭିତରକୁ ପଳେଇ ଆସିଲୁ। ଆଣ୍ଡ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଏମିତି କଣ୍ଟିନ୍ୟୁଅସଲି ଘଣ୍ଟାଟା ଉପରେ ହେଲା। ଆଣ୍ଡ ଫାଇନାଲି ମାମୁଁ ଘରେ ଆସି ପହଞ୍ଚି ଯାଇଛୁ ସେ ବର୍ଷା ବର୍ଷାରେ। ଆଣ୍ଡ ଦେଖିପାରୁଥିବେ, ଏଠି ବି ଗୋଟେ ଗଣେଶ ପୂଜା ହେଉଛି। ଆମର ସବୁ ବର୍ଷ ମନ୍ଦିରରେ ହୁଏ, ଯେଉଁଟାକି ମନ୍ଦିରରେ ହୁଏ, ସେଇଟା ଏଇଠି ହେଇଛି। ଆଣ୍ଡ ଏଠି ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଏଠି ବି ପୂଜା ସରିଗଲାଣି।
ଗଣପତି ବାପା ଏବେ ଉଠିଲ? ଗେଲୁ ଦିଦି କାଇଁ? ଦିଦି ଅନଉଛି।
ଦିଦି ବକ୍ସିଂ ମାରିଲି, ଦିଦି ବକ୍ସିଂ।
ଟୋକା ଖାଇଲେଣି? ଖାଇବ ଏବେ? ଗେଲୁ କାହିଁକି? ଗେଲୁ କାହିଁକି? ଓ ଡନିଆଟା କି? ଓ ଡନିଆଟା। ଦିଦି କାଇଁ ଦିଦି?
ସେଠି ମାରିବାକୁ।
ଆମ ଏଠି ପୂଜା ହେଇଛି, ମମି ପୂଜା କରିଛି, ପଇତା ପିନ୍ଧି କଳସ ବସେଇ ଠାକୁରଙ୍କ ଏଇପଟେ। ଭଲ ଚାଲ। ବର୍ଷା ଆଜି।
ସବୁ ରେକର୍ଡ କରିଦେବା ବର୍ଷାର। ଘରେ ଶୋଇବା ଜନ, ଆଉ କୁଆଡ଼େ ଯାଇ ହବନି।
ଝିଅ କି ବର୍ଷା! ଏଇ ବର୍ଷାରେ ଆମେ ଯାଉଛୁ କଟକ, ଶକ୍ତି ବୁଟିଙ୍କ ଘରକୁ ଯାଉଛୁ। ସେଠି ଗଣେଶ ପୂଜା ତାଙ୍କର ଅଲରେଡ଼ି ସରି ବି ଗଲେଣି, କିନ୍ତୁ ବର୍ଷାଟା ବି ବାହାରି ଅଲଗା ପ୍ରକାର ବର୍ଷା, ଜୋରଦାର। ସେଇ ଚକରେ ଝିଅ ବି ଆଜି ସ୍କୁଲ ଯାଇପାରିଲାନି, କିନ୍ତୁ ବାପା ତାଙ୍କର ଖେଳିକି ପଳେଇ ଯାଇଛନ୍ତି ନା କ'ଣ?
ଖେଳଟା ହେଇଯାଇଛି।
ଖେଳ ହେଇନି? ସେ ବା କହୁଛି ବର୍ଷା ହଉ ଖରା ହଉ ପିଲା କିନ୍ତୁ ଖେଳିବେ। ପହଞ୍ଚିଗଲୁ ଆମେ।
ଆରେ ନନା ତ ବଢ଼ିଆ ଦେଖା, ବଢ଼ିଆ ନନା ତ ବଢ଼ିଆ ଦେଖାଯାଉଛନ୍ତି। ନନା ପଳେଇଲେ।
ନାହାନ୍ତି, ଗଲେ।
ମାମୁନା ପାଖକୁ ଯା। ତୁ ଗୋଟେ କ'ଣ ସିଆଡ଼େ ଗୋଟେ ଖାଇକି ଆମ କରଣିଆ ନନା ଗୋଟେ ହାତରେ ଖାଇବା ଧରୁଛନ୍ତି, ଗୋଟେ ହାତରେ ପୂଜା କରୁଛନ୍ତି। ତଳେ।
ଟିକେ ନ ବସିଲେ ବ୍ୟାକଗ୍ରାଉଣ୍ଡ ଟିକେ ଇଏ ନହେଲେ ମୁଁ ତମକୁ ଫୋନ କରି କହିଥିଲି ଭାଇ ଆଇଲେ।
କି ନମକ ଲଗୁଛୁ ଏମିତି ନମକ? ଜ୍ଞାନାଇ ଆସିଗଲେଣି। ହଁ।
ଜୟ ଶ୍ରୀ ଗଣେଶ। ଗଣେଶ ବହୁତ କ୍ୟୁଟ୍ ହେଇଛନ୍ତି ନା? ମାନେ ବହୁତ କ୍ୟୁଟ୍ ହେଇଛନ୍ତି, ବହୁତ ବଢ଼ିଆ କାମଟା ହେଇଛି।
तुम भी इसमें आ जाओगे। ଶୁଣୁ।
ପୁଚୁର ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ବାପା ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ଟିକେ ମୋର ଝିଅ ଖାଇବ, ତା ପାଇଁ ବାଢ଼ି ସାରିଲିଣି। ଅବଢ଼ା ଆସିଗଲା, ଅବଢ଼ା ଡାଲିରେ ଝିଅ ଖାଇବ ଭାତ। ଏପଟେ ହେଇଠି ହେଇଠି ଗେଲୁ, ଇଆଡ଼େ ଇଆଡ଼େ। ଛୋଟା ବାପୁନ, ବଡ଼ ବାପୁନ ଆସ। ହଁ।
ଆଉ
ଛୁଆ ଧରିଲେ, ବାପା ମା ବସିଲେ, ମୁଁ ଏଇଠି ବସିବି ଖାଇବା ଅବଢ଼ା। ଏଇଠି ହେଉଛି ଆମର ଅବଢ଼ା। ଧନ।
ଖାଇବାକୁ ପଡା ହେଲାଣି ବା।
ଧନ ନେ ଧନ, ଏ ଗୁନୁ, ପ୍ଲିଜ।
ଆଚ୍ଛା ଟୋକା, ଆଉ ଟିକେ ମୁଁ ବି ରାଇସ୍ ନେବି।
ହଁ।
ଲଲିତ ବେଶୀ କମ୍ ଦେଇଦେବୁ।
ଆରେ ଏଇଠି ଶୁଣ ପ୍ରୀତି, ତମକୁ ଦଉଛି, ପାସ୍ କରିଦେଲ ଟିକେ।
ହଁ।
ର, ର, ର।
ବାସ୍ ବାସ୍ ବାସ୍।
ମୁଁ ଖାଇଛି, ମୁଁ ସେତିକି ଖାଇଛି।
ବାସ୍ ବାସ୍, ମତେ ତ ଅଧିକା ହେଇଗଲା। ମୋ ଶକ୍ତି ତମକୁ ପାସ୍ କର।
ହଁ, ମତେ ଦେଇଦିଅ।
ଏ ପନିର ପ୍ରୀତି ନିଅ।
ପନିର।
ଲେଖା ପନିୟରି।
ଥାଉ।
ପନିର।
ଡାଲି ନିଆଗଲା ବୋଧେ।
ସେ ଆଉ ଖାଇବ ମିଠା ଡାଲି।
ଆରେ ଏଇ ଜିନିଷଟା ଦେଇନୁ ମତେ।
ସେଇ ଜିନିଷଟା ଦିଅ ତମ ଏଇ ଜିନିଷଟା।
କୋଉଟା ଗଲା?
ଡାଲି ଖାଉଥିଲୁ।
हम लोग चावल खा रहे हैं, मतलब हम
ସେ ଆଜି ପର୍ଯ୍ୟନ୍ତ ବି କହୁଛନ୍ତି ସ୍ମୃତି ଡାଲି ଖାଇକି ଡେଙ୍ଗା ହେଇଗଲା।
ଡାଲି ତ କେତେ
ଘାଣ୍ଟଟା ଟିକେ ରଖିଦିଅ ଭାଇଙ୍କ ପାଇଁ।
तो ये
ମାନେ ଥରିଆକୁ ଖାଇ ଦିଥର ଖାଇଲିଣି।
ଆଖି ଦେବା କଥା ନୁହଁ, ଛାଡ଼।
ପତଳା ହବ ନା ସ୍ୱାମୀଟା ଟିକେ।
ଆରେ ଏଇଟା ଇଏ ନିଅ ବା, ଏଇଟା ନିଅ, ଏଇଟା ଗୋଟେ ଆଉ ଗୋଟେ ଘାଣ୍ଟ।
ଦିଅ।
ସେଟା ମେନ୍ ଘାଣ୍ଟଟା ବି।
ନିଅ, ଦିଅ ଏଇଠି ଏଇଠି।
ଭାଇ ଡେମୋ ଦେଖି ଦେଇଛନ୍ତି।
ଛାଟ ମାରିବ ନା କିଛି ଶିଖିନି, କିଛି ଶିଖିନି।
ଏଇଟା ମୁଁ କରିଦେବି।
ସେଇଟା ସେଇଟା ସେଇଟା।
ଘାଣ୍ଟଟା ସେଠି ଥୁଆ ହେଇଛି, ଆସ।
ଓହୋ, ଏଇ ଘାଣ୍ଟଟା ଖାଇବୁ ହେଲା ମୋଟା। ତୁ ପାଗଳ ହେଇଯିବୁ।
ଖିଆପିଆ ସରିଲା ପରେ ଆମେ ଟିକେ ସମସ୍ତେ ସିକ୍ୱେନ୍ସ ଖେଳିଥିଲୁ। ତାପରେ ଟିକେ ଚାହା ଆସିଥିଲା, କଡ଼କ ଚା। ସମସ୍ତେ ମିଶିକି ଚାହା ପିଇଥିଲୁ। ଖେଳି କୁଦିକି ବାହାରିଲୁ ଏବେ ଘରକୁ। ଆଉ ଥରେ ଗଣପତି ବାବୁକୁ ନମ କରିଦିଅ, ବାହାରିବା ଏବେ। କହିଦିଅ, ଗଣପତି ବାପା ମୋରିଆ। ମଜାମସ୍ତି କରିକି ଫେରିଲୁ ସନ୍ଧ୍ୟାବେଳେ। ପ୍ଲାନ୍ ତ ଥିଲା କଟକ ଭିତରକୁ ଯାଇକି ଗଣପତି ବାପାଙ୍କୁ ଦେଖିବା ପାଇଁ, କେମିତି ଏଇ ବର୍ଷ ବହୁତ ୟୁନିକ୍ ହେଇଛି, କେଉଁଟା 63 ଫିଟ୍ର, କେଉଁଟା 51 ଫିଟ୍ର। ତ ଏସବୁ ଶୁଣିକି ତ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କଟକରେ କିଛି କିଛିଟା ଜାଗାରେ କମ୍ପ୍ଲିଟ୍ ହେଇନଥିଲା, ଭିଡ଼ ବି ଅଛି, ସେଥିପାଇଁ ଆଉ ଗଲୁନି। ଝିଅ ବାଟରେ ଆସିଲା ବେଳକୁ ଶୋଇ ପଡ଼ିଥିଲା। ଆଣ୍ଡ ଦେଖିପାରୁଥିବେ, ଏବେ ଆସି ପହଞ୍ଚି ଯାଇଛୁ ଆମ ଫୁଲନଖରା ପାଖରେ ଥିବା ସମ୍ ହସ୍ପିଟାଲ, ମାନେ ସମ୍ 2। ତା ସାଇଡ଼୍ରେ ହିଁ ଆମ ଲକ୍ଷେଶ୍ୱର ମନ୍ଦିର ସାଇଡ଼୍ରେ ଚରକ ମେଡ଼ିସିନ ଷ୍ଟୋର୍ ଖୋଲିଛି, ଯେଉଁଟାକି ତାର ଅଲରେଡ଼ି ଗୋଟେ ପୁରୁଣା ବ୍ରାଞ୍ଚ ଅଛି ଶହୀଦ ନଗରରେ। ତ ଏଇଟା ଗୋଟେ ନୂଆ ବ୍ରାଞ୍ଚ ତାଙ୍କର ଖୋଲିଛନ୍ତି ମେଡ଼ିସିନ ଷ୍ଟୋର୍। ଯେହେତୁ ସେ ଅଙ୍କଲ ଆମ ଘର ସହିତ ବହୁତ କ୍ଲୋଜ୍, ତ ତାଙ୍କର ଆଜି ଯେହେତୁ ଓପନିଂ ଅଛି, ଡାଡ଼ି ମାମା ଆମ ସମସ୍ତଙ୍କୁ ଡାକିଥିଲେ। ଯେହେତୁ ମୋ ଭାଇର ଆଗକୁ ବାର୍ଥଡ଼େ ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ସେଥିପାଇଁ ଡାଡ଼ି ମମି ଟିକେ କାର୍ଡ଼ ବାଣ୍ଟିବାରେ ବ୍ୟସ୍ତ ରହିଯାଉଛନ୍ତି, ସେଥିପାଇଁ ସେମାନେ ଆସିପାରିଲେନି। ତ ମୁଁ ଯେହେତୁ କଟକରୁ ଫେରୁଥିଲି, ଡାଡ଼ି ମାମା ଫୋନ୍ କରିଥିଲେ କି ତୁ ଟିକେ ଯାଇ ଦେଖା କରିଦେବୁ। ଆଣ୍ଡ ମୁଁ ଯାଇ ଦେଖା କରିଦେଲି। ଅଙ୍କଲ ସେଠି ପହଞ୍ଚିଲା ପରେ ବହୁତ ଖୁସି ହେଇଥିଲେ। ଦେନ୍ ସ୍ନାକ୍ସ ଆଉ ଚା ପିଇଥିଲୁ। ଯାହା ବି ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର ନୂଆ ଲାଗିଛି, ବୁଲି ବୁଲି ସବୁ ଦେଖାଉଥିଲେ। ଆଣ୍ଡ ସତରେ ସବୁ ଫ୍ୟାସିଲିଟି ଅଛି। ସେଠୁ ଦେଖା କରିକି ଆସିସାରିଲା ପରେ ଘରକୁ ବାହାରିଥିଲୁ। ଆଣ୍ଡ ଆମ ଘର ପାଖାପାଖି ବହୁତ ଗଣେଶ ମୂର୍ତ୍ତି ହେଇଛି। ଆଉ ଆଜି ଥିଲା ବିକୁ ଭାର ବାର୍ଥଡ଼େ। ଝିଅ ସିଆଡ଼ୁ ଡାଇରେକ୍ଟ ଆସିକି ବିକୁ ପାଇଁ ଗୋଟେ ଗିଫ୍ଟ ଆଣିଥିଲା, ତାକୁ ଦେଇଥିଲା। ଦେନ୍ ଠିକ୍ ଆମେ କେକ୍ କଟିଂ ଟାଇମ୍ରେ ହିଁ ପହଞ୍ଚିଥିଲୁ। ତ ଫଟାଫଟ କେକ୍ କାଟିକି ଆମେ ଘରକୁ ଫେରିଥିଲୁ।
ଇଏ କାଇଁ
ସେଟା ତ ଲାଗିବ ସେଟା।
ଚାଲ। Happy birthday to you, happy birthday to you, happy birthday, happy birthday, happy birthday Riku. ଆରେ ସରିନି ଆଉ।
ସେ କାକୁ କାକିକି ଦେ। ଆଉ ଗୋଟେ କାକି ତ ତା ଦେହ ଟିକେ ଖରାପ ରେ ମା।
ନା, ତାକୁ କାଟିଦେବୁ ନାଇଁ, ସାଇଡ୍ ହେଲେ କାଟିଥାନ୍ତୁ।
ସମସ୍ତଙ୍କୁ ଦେ।
ହଉ।